ଆସୁଛି ପ୍ରଳୟଙ୍କାରୀ ବାତ୍ୟା, ଲୋକଙ୍କ ମନରେ ଡର। ହେଲେ ଏହି ସ୍ଥାନରେ କାହିଁକି ପୋତାଗଲା ନାଲି ପତାକା? ନାଲି ପତାକା ପୋତି କହିଲେ ଏଠାରୁ ଶୀଘ୍ର ଚାଲିଯାଅ। ନାଲି ପତାକା ପଛରେ ରହିଛି କ'ଣ ବଡ଼ କାରଣ? ଧୀରେ ଧୀରେ ମାଡ଼ି ଆସୁଛି ପ୍ରଳୟଙ୍କାରୀ ବାତ୍ୟା। ଆଉ ଯେଉଁ ବିଚ୍ରେ ଲୋକେ ଗାଧଉଥିଲେ, ଖେଳୁଥିଲେ, ମଜା କରୁଥିଲେ, ସେହି ସ୍ଥାନରେ ଏବେ ପୋତା ଯାଇଛି ରେଡ୍ ଫ୍ଲାଗ। ବାତ୍ୟା ସହିତ ଏହି ପତାକାର କ'ଣ ରହିଛି ସମ୍ପର୍କ? ବିଚ୍ରେ ଯେଉଁ ସ୍ଥାନରେ ପୋତା ଯାଇଛି ରେଡ୍ ଫ୍ଲାଗ, ସେହି ସ୍ଥାନକୁ ଛାଡ଼ି ଚାଲିଗଲେ ପର୍ଯ୍ୟଟକମାନେ। ହଁ ଆଜ୍ଞା, ହସ ଖୁସିରେ ସମୁଦ୍ର କୂଳରେ ଗାଧଉଥିଲେ ଲୋକେ, ଆଉ ଠିକ୍ ସେହି ସମୟରେ ନିର୍ଦ୍ଦିଷ୍ଟ କିଛି ସ୍ଥାନରେ ପୋତାଗଲା ନାଲି ପତାକା। ଆଉ ଗାଧଉଥିବା ଲୋକଙ୍କୁ କୁହାଗଲା ଶୀଘ୍ର ଏଠାରୁ ଚାଲିଯାଅ। ଆଉ ଯେଉଁ ଯେଉଁ ସ୍ଥାନରେ ନାଲି ପତାକା ପୋତା ଯାଇଛି, ସେହି ସ୍ଥାନକୁ ଛାଡ଼ି ଅନ୍ୟ ସବୁ ସ୍ଥାନରେ ଏବେ ପର୍ଯ୍ୟଟକ ଗାଧଉଥିବା ଦେଖିବାକୁ ମିଳିଥିଲା। ତେବେ ନାଲି ପତାକା କାହିଁକି ପୋତାଗଲା? ହଁ ଆଜ୍ଞା, ଏଠାରେ କହି ରଖିବାକୁ ଚାହିଁବୁ, ଆସୁଛି ପ୍ରଳୟଙ୍କାରୀ ବାତ୍ୟା ଦାନା। ଆଉ ଯାହା ଜଣାପଡ଼ିଛି, ବାତ୍ୟା ଦାନା ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ସେହି ସ୍ଥାନ ମଧ୍ୟରୁ ପୁରୀ ସମୁଦ୍ର କୂଳ ମଧ୍ୟ ହେଉଛି ଗୋଟିଏ ସ୍ଥାନ। ହଁ ଆଜ୍ଞା, ଅନୁମାନ କରାଯାଇଛି କିଛି ସ୍ଥାନକୁ, ସେହି ସ୍ଥାନ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇ ରହିବ। ଆଉ ସେଠାରେ ଗାଧଉଥିବା ଲୋକଙ୍କର ଜୀବନ ପ୍ରତି ରହିଛି ବିପଦ। ସେଥିପାଇଁ ସେହି ସ୍ଥାନରେ ପୋତା ଯାଇଛି ଏଭଳି ନାଲି ପତାକା। ଆପଣ ଦେଖିପାରୁଥିବେ, ଲାଇଫ୍ ଗାର୍ଡମାନେ ତୁରନ୍ତ ଦୌଡ଼ି ଯାଇ ଏହି ବିଭିନ୍ନ ସ୍ଥାନଗୁଡ଼ିକ ଉପରେ ନାଲି ପତାକା ପୋତି ଦେଇଛନ୍ତି। ଆଉ ସେଠାରେ ଗାଧଉଥିବା, ଖେଳୁଥିବା ଲୋକଙ୍କୁ ଶୀଘ୍ର ସେଠାରୁ ଚାଲିଯିବାକୁ କହିଛନ୍ତି। ବାତ୍ୟା ଆସିବା ଆଗରୁ ଏଭଳି ସତର୍କତା ଅବଲମ୍ବନ କରାଯାଇଛି। ଆଉ ଲୋକଙ୍କ ମନରେ ପ୍ରବଳ ଭୟ ବି ରହିଛି। ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ କେତେ ବଡ଼ ଆକାର ନେଇପାରେ, କେତେ ପ୍ରଭାବିତ କରିପାରେ। କାରଣ ବିଗତ ଦିନରେ ଯେଉଁଭଳି ଭାବେ ସବୁ ବାତ୍ୟା ଆସିଛି, ତାହାଦ୍ୱାରା ଓଡ଼ିଶାରେ ଅନେକ ପ୍ରଭାବ ପଡ଼ିଛି। ଲୋକମାନଙ୍କର ଧନ ଜୀବନ ଅନେକ ନଷ୍ଟ ହୋଇଛି। ସେଥିପାଇଁ ଏବେ ବାତ୍ୟା ଦାନାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ଲୋକେ। ତେବେ ଯାହା ଜଣାପଡ଼ିଛି, 24 ତାରିଖ ରାତିରୁ 25 ତାରିଖ ପାହାନ୍ତିଆ ଏହି ସମୟ ଭିତରେ ଓଡ଼ିଶାରେ ପ୍ରଳୟ ରଚିବ ଏହି ବାତ୍ୟା। ଆଉ ତା ଆଗରୁ ଏଭଳି ସତର୍କତା କରାଯାଉଛି। ହଁ ଆଜ୍ଞା, ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ସମ୍ଭାବ୍ୟ ଗତିପଥକୁ ନଜର ରଖାଯାଉଛି। ଆଉ ସେଇ ଭିତରେ ଯେଉଁ ସବୁ ସ୍ଥାନଗୁଡ଼ିକ ଆସୁଛି, ସେଇ ଜାଗାରେ ଏଭଳି ସତର୍କତା ଅବଲମ୍ବନ କରାଯାଉଛି। ଆଉ ପୁରୀ ବିଚ୍ର ଏହି ସ୍ଥାନଗୁଡ଼ିକରେ ସେଭଳି ନାଲି ପତାକା ପୋତା ଯାଇଛି। ଏଭଳିକି 24 ଆଉ 25 ତାରିଖରେ ଭକ୍ତଙ୍କୁ ପୁରୀ ଆସିବା ମନା କରାଯାଇଛି। ସେଠାରେ ଥିବା ହବିଶାଳୀଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଆଗକୁ ଆସୁଥିବା ଭକ୍ତଙ୍କୁ ବାରଣ କରାଯିବ। ଯେଉଁମାନେ ପୁରୀ ବାହାରୁ ଆସିଛନ୍ତି, ସେମାନଙ୍କୁ ପୁରୀ ଛାଡ଼ିବାକୁ କୁହାଯିବ। ଆଉ ଯେଉଁମାନେ ରହିବେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଦେଖିବାକୁ ବାକି ରହିଲା କେଉଁ ସଠିକ୍ ସ୍ଥାନରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା, ଆଉ କେମିତି ଏହି ବାତ୍ୟାକୁ କରାଯାଉଛି ମୁକାବିଲା। ପୁରୀରୁ ଶଶା ମହାପାତ୍ରଙ୍କ report, Odisha Bhaskar.
The Homemakers.